ମୁକ୍ତିକାନ୍ତ ଭାଇ, ମୁଁ ସରୋଜ କହୁଛି, ଓଡ଼ିଶା ଭାସ୍କର ରିପୋର୍ଟର। ଭାଇ, ଟିକେ ଆମର ଲାଇଭରେ ଅଛନ୍ତି ଏବେ, ଆମ ଭାସ୍କର ଲାଇଭରେ ଅଛନ୍ତି। ଟିକେ ଭାଇ କହିଦିଅନ୍ତୁ, ଟିକେ କହିଦିଅନ୍ତୁ ଭାଇ, ଭାସ୍କର ଲାଇଭରେ ଅଛନ୍ତି। ଆପଣ କାହିଁକି ଚଢିଛନ୍ତି? ଯୋଉ 4 ଦିନ ହେଲା ଏଠି ବସିଛନ୍ତି, 5 ଦିନ ହେଲା।
ଷ୍ଟାର୍ଟିଂରୁ କହିଛି ଆଜ୍ଞା, ଷ୍ଟାର୍ଟିଂରୁ କହିଛି। ମୁଖ୍ୟମନ୍ତ୍ରୀ ଯାଇଥିଲେ, ପ୍ରତିଶ୍ରୁତି ଦେଇଥିଲେ, କହିଥିଲେ ରାଉରକେଲାର ସମସ୍ୟାର ସମାଧାନ ହବ, କହିଥିଲେ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ହବ, କହିଥିଲେ 400 ବେଡର ସୁବିଧା କରିବେ, ଭେଣ୍ଟିଲେଟର ହବ, କୋଲ୍ଡ ଷ୍ଟୋର ହବ, ଚାଷୀ ଭାଇଙ୍କ ସମସ୍ୟାର ସମାଧାନ ହବ, ବ୍ୟାରେଜ ହବ, ରିଙ୍ଗ ରୋଡ ହବ। ଆଜି ପର୍ଯ୍ୟନ୍ତ କିଛି ହେଲାନି ଆଜ୍ଞା। 2018ରେ ଆସିକି ତାଙ୍କୁ ଭେଟିଲି, ତାଙ୍କୁ ନିବେଦନ ଦେଲି, ସାବାସୀ ଦେଲେ, କହିଲେ ତମ ଭଳିଆ ପିଲା ଓଡ଼ିଶାକୁ ଦରକାର, ତମେ ଓଡ଼ିଶାର ସମସ୍ୟା, ରାଉରକେଲା ସମସ୍ୟା ନେଇକି ଦିଲ୍ଲୀ ଦରବାର ଯାଇଥିଲ। ମୁଁ କହିଲି, ସାର୍, ସେଇ ସମସ୍ୟାକୁ ନେଇକି ଆପଣଙ୍କ ପାଖକୁ ବି ଆସିଛି। କହିଲେ ଆମେ ବହୁତ ଜଲ୍ଦି କରିବୁ, ପ୍ରତିଶ୍ରୁତି ଦେଲେ, ଆଜି ପର୍ଯ୍ୟନ୍ତ ହେଲା ନାହିଁ ଆଜ୍ଞା। ତାର ମଡେଲକୁ କାନ୍ଧରେ ବୋହିକି 30 ଦିନ ଚାଲି ଚାଲି ଯୋଉ ଅବସ୍ଥାରେ ମୁଁ ଆସିଛି, ଯୋଉ କଷ୍ଟରେ ମୋ ଗୋଡ ଚାଲି ପାରୁନି ଆଜ୍ଞା, ସେଇ ଅବସ୍ଥାରେ ମୁଁ ଆସିକି ଏଠି ପହଞ୍ଚିଲା ପରେ 7 ଦିନ ହେଲା ଏଠି ଶିଶୁ ଭବନ ଛକରେ ଧାରଣାରେ ବସେଇଛନ୍ତି ମତେ। ଆଜି କରିବୁ ସମାଧାନ, କାଲି କରିବୁ ସମାଧାନ। 5T ଯାଇକି ଭାଷଣ ଦଉଛନ୍ତି।
ନାଇଁ, ଆପଣ ଆଜି ଉପରେ ଚଢିକି କଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ବାର୍ତ୍ତା କିଛି ନାହିଁ ଆଜ୍ଞା, ମୋର ଶେଷ ରାସ୍ତା, ଆଉ ମୋ ପାଖରେ କିଛି ରାସ୍ତା ନାହିଁ। ଆଜି ରାଜ୍ୟ ସରକାର ଦେଖିବେ, ଓଡ଼ିଶାବାସୀ ଦେଖିବେ, ତାର ଦାୟୀ ମୁଖ୍ୟମନ୍ତ୍ରୀ ହେବେ। ଆପଣ ଯଦି ମୋ ଜାଗାରେ ଥାନ୍ତେ କଣ କରିଥାନ୍ତେ? କଣ କରିପାରିଥାନ୍ତେ ଆପଣ? ମୁଁ ଯୋଉ ଅବସ୍ଥାରେ 5 ଦିନ ହେଲା ଆଜ୍ଞା ଗାଧେଇନି, ଆଜି 5 ଦିନ ହେଇଗଲାଣି, 7 ଦିନ, ସରି, 7 ଦିନ ହେଇଗଲାଣି ଗାଧେଇନି ଆଜି। କଣ ଅବସ୍ଥାରେ ଅଛି ମୁଁ ଜାଣିଛି ଆଜ୍ଞା, ବହୁତ କଷ୍ଟ ହଉଛି, କିନ୍ତୁ ସେ କଷ୍ଟ କାହାକୁ କହିପାରୁନି। ଯେତେବେଳେ ଶୁଣୁଛି, ପ୍ରତ୍ୟେକ ଦିନ ଶୁଣୁଛି ରାଉରକେଲାବାସୀ ରେଫର ହଉଛନ୍ତି କଟକ ଭୁବନେଶ୍ୱରକୁ, ବହୁତ କଷ୍ଟ ହଉଛି ଆଜ୍ଞା। ଯେତେବେଳେ ମୋ ପରିବାର ଲୋକ ରେଫର ହେବେ, ସେତେବେଳେ ମୁଁ କଣ କରିବି? ଆମ ପାଖରେ ପଇସା ଅଛି ଆଜ୍ଞା, ଆମେ ଗୋଟେ ଗରିବ ଜିଲ୍ଲାରୁ ମୁଁ ଆସିନି ଆଜ୍ଞା, ବହୁତ ପଇସା ଅଛି ଆମ ପାଖରେ, କୋଟି କୋଟି ଟଙ୍କା ଆଜ୍ଞା, ଡିଏମଏଫ ଫଣ୍ଡ ଅଛି ଆମ ପାଖରେ, କିନ୍ତୁ ତା ପାଇଁ ସେ କୋଟି କୋଟି ଟଙ୍କାକୁ ବର୍ବାଦ କରାହଉଛି, ଆମ ମୌଳିକ ଅଧିକାର ପଛରେ ଖର୍ଚ୍ଚ କରାହଉନି। ବାସ୍, ଆପଣଙ୍କୁ ଅନୁରୋଧ, ଆପଣ ମୋ କଥା ଯଦି ସମାଧାନ
ନିଶ୍ଚୟ, କିନ୍ତୁ ଆପଣ ଓହ୍ଲେଇବେ କଣ କହିଲେ? କଣ ପ୍ରତିଶ୍ରୁତି ମିଳିଲେ ଆପଣ ଓହ୍ଲେଇବେ?
ମୁଖ୍ୟମନ୍ତ୍ରୀ ଏଠିକି ଆସିବେ, ନହେଲେ ରାଜ୍ୟ ସରକାର ଘୋଷଣା କରନ୍ତୁ କୋଉ ଡେଟ୍ରେ କରିବେ। ମୁଁ ରଖୁଛି ଆଜ୍ଞା, ମୋ ମୁଣ୍ଡ ବୁଲଉଛି, ରଖୁଛି।